ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ କରିବା ପନିର ଗ୍ରେଭି। ଦେଖନ୍ତୁ, ମୁଁ ପନିର ଗୁଡ଼ିକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। କିଛି ପିଆଜ କାଟିଛି, ରସୁଣ କିଛି ରଖିଛି, ଅଦା ଟିକେ, ଟମାଟୋ, ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର, କାଜୁ, ମଗଜ, ଏସବୁକୁ ଆମେ ଏବେ ଭାଜିଦେବା ଟିକେ ତେଲ ଦେଇକି କଡ଼େଇରେ। ଏବେ ସାଙ୍ଗମାନେ ଗ୍ୟାସଟିକୁ ଅନ୍ କରିବା। ଗ୍ୟାସଟି ଅନ୍ ହୋଇଗଲା। ଏବେ କଢ଼େଇରେ କିଛି ତେଲ ଦେଇଦେବା। ଏବେ ସବୁ ମସଲା ଗୁଡ଼ିକୁ ଏଥିରେ ଭାଜିଦେବା। ଯେହେତୁ ପନିର ଗ୍ରେଭି ହେଉଛି, ମସଲା ଗୁଡ଼ିକୁ ଭାଜିକି ତିଆରି କଲେ ଗ୍ରେଭିଟାର ଭଲ ହେବ। ମସଲାଟି ଭଜା ହୋଇଗଲା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ବଟାଟି ଆମର ହୋଇଗଲା। ଏବେ କଢ଼େଇରେ କିଛି ତେଲ ଦେଇଦେବା। ତେଲଟି ତାତିଗଲା। ଏବେ ମସଲା ବଟାକୁ ପକାଇଦେବା। ମସଲାଟିକୁ 5 ମିନିଟ୍ ପାଇଁ କଷିଦେବା। ସାଙ୍ଗମାନେ, ମସଲା କଷାଟି ହୋଇଗଲା। ଏବେ ସେଥିରେ କିଛି ଲୁଣ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା। କଟା ହୋଇଥିବା ପନିର ଗୁଡ଼ିକୁ ପକାଇଦେବା। ପନିର ଗୁଡ଼ିକ ପକେଇ ତାକୁ ଟିକେ ଗୋଳେଇ ଦେବା। ଏବେ ସେଥିରେ କିଛି ଗରମ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ଯେହେତୁ ଗ୍ରେଭି, ଆମେ ସେଥିପାଇଁ ଅଳ୍ପ ପାଣି ଦେବା। ଏବେ ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ପନିର ଗ୍ରେଭିଟି ହୋଇଗଲା। ଏବେ ତା ଉପରେ କିଛି ଅମୁଲ କ୍ରିମ୍ ଦେଇଦେବା। ଆଉ କିଛି କଟା ହୋଇଥିବା ଧନିଆ ପତ୍ର ପକାଇଦେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ପନିର ଗ୍ରେଭି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।